ରକ୍ତରଞ୍ଜିତ ଯୁଦ୍ଧଭୂମି। ରାବଣ ଶରଶଯ୍ୟାରେ ପଡ଼ିଛି। ଦୂରରେ ବାନର ସେନାଙ୍କ ବିଜୟ ଉଲ୍ଲାସ ଶୁଭୁଛି, କିନ୍ତୁ ଶ୍ରୀରାମ ଗମ୍ଭୀର ହୋଇ ଠିଆ ହୋଇଛନ୍ତି। ଏହା ଦେଖି ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ ପଚାରିଲେ, ପ୍ରଭୁ, ବିଜୟ ଆମର ହୋଇଛି, ସୀତାମାତା ମୁକ୍ତ ହେବାକୁ ଯାଉଛନ୍ତି, ତଥାପି ଆପଣଙ୍କ ମୁହଁରେ ଏତେ ବିଷାଦ କାହିଁକି? ପ୍ରଭୁ ଶ୍ରୀରାମ ଧୀର ସ୍ୱରରେ କହିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ, ଆଜି ଜଣେ ମହାନ ପଣ୍ଡିତ ଓ ବେଦଜ୍ଞଙ୍କର ଅନ୍ତ ହେବାକୁ ଯାଉଛି। ରାବଣ ପାଖକୁ ଯାଅ, ତାର ଶେଷ ନିଶ୍ୱାସ ପୂର୍ବରୁ ତାଠାରୁ ଜୀବନର କିଛି ଦୃଢ଼ ଜ୍ଞାନ ଶିଖି ଆସ। ଲକ୍ଷ୍ମଣ କହିଲେ, ପ୍ରଭୁ, ଜଣେ ଶତ୍ରୁଙ୍କ ଠାରୁ ଜ୍ଞାନ ନେବା କଣ ଉଚିତ? ଶ୍ରୀରାମ କହିଲେ, ହଁ ଲକ୍ଷ୍ମଣ, ସେ ଜଣେ ଆଚାର୍ଯ୍ୟ। ତାଙ୍କ ପାଖରେ ଏମିତି ଜ୍ଞାନ ଅଛି ଯାହା ଦୁନିଆରେ ଆଉ କାହା ପାଖରେ ନାହିଁ। ପ୍ରଭୁ ରାମଙ୍କ ଆଦେଶ ପରେ ଲକ୍ଷ୍ମଣ ରାବଣର ମୁଣ୍ଡ ପାଖରେ ଯାଇ ଠିଆ ହୁଅନ୍ତି। ରାବଣ ଆଖି ଖୋଲେ, କିନ୍ତୁ କିଛି ନ କହି ପୁଣି ଆଖି ବନ୍ଦ କରିଦିଏ। ଲକ୍ଷ୍ମଣ ଫେରି ଆସନ୍ତି ପ୍ରଭୁ ରାମଙ୍କ ପାଖକୁ, କୁହନ୍ତି, ପ୍ରଭୁ, ସେ ତ କିଛି କହିଲେ ନାହିଁ। ଶ୍ରୀରାମ କହିଲେ, ଲକ୍ଷ୍ମଣ, ଜ୍ଞାନ ଭିକ୍ଷା କରିବାକୁ ହେଲେ ଗୁରୁଙ୍କ ପାଦ ପାଖରେ ବସିବାକୁ ହୁଏ, ମୁଣ୍ଡ ପାଖରେ ନୁହଁ। ବିନମ୍ର ହୋଇ ପୁଣି ଥରେ ଯାଅ। ଲକ୍ଷ୍ମଣ ଏଥର ରାବଣର ପାଦ ପାଖରେ ମଥାନତ କରି ଠିଆ ହେଲେ। ରାବଣ କହିଲା, ଶୁଣ ଲକ୍ଷ୍ମଣ, ମୁଁ ଜାଣିଥିଲି ସୀତାଙ୍କୁ ହରଣ କରିବା ପାପ, କିନ୍ତୁ ଭାବିଲି କାଲି ଫେରାଇ ଦେବି। ସେ କାଲି ଆଜି ଯାଏଁ ଆସିଲା ନାହିଁ। ତେଣୁ ଭଲ କାମ କରିବାକୁ ହେଲେ କେବେ ବି କାଲି ଉପରେ ଛାଡ଼ ନାହିଁ, ଶତ୍ରୁକୁ କେବେ ତୁଚ୍ଛ ମଣ ନାହିଁ। ମୁଁ ଭାବିଥିଲି ରାମ ଜଣେ ସାଧାରଣ ମଣିଷ ଓ ବାନର ସେନା କେବଳ ପଶୁ। ଏହି ହିଁ ମୋର ଭୁଲ ଧାରଣା ସର୍ବନାଶ କଲା। ନିଜର ରହସ୍ୟ ଗୋପନ ରଖ। ମୁଁ ମୋର ମୃତ୍ୟୁର ରହସ୍ୟ ବିଭୀଷଣକୁ କହିଥିଲି। ନିଜର ଆତ୍ମୀୟ ହେଲେ ବି ନିଜର ଦୁର୍ବଳତା କାହାକୁ କୁହ ନାହିଁ। ରହସ୍ୟ ଖୋଲିଲେ ବିନାଶ ନିଶ୍ଚିତ। ଏହାପରେ ରାବଣ ଆଖି ବୁଜିଲେ। ଶ୍ରୀରାମ ଦୂରରୁ ହାତ ଯୋଡ଼ି ପ୍ରଣାମ କଲେ। ଶ୍ରୀରାମ ପ୍ରମାଣ କରିଦେଲେ ଯେ ଶତ୍ରୁ ବି ଗୁରୁ ହୋଇପାରେ, ଯଦି ଶିଖିବାର ଇଚ୍ଛା ଆମ ଭିତରେ ଥାଏ। ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ତାହେଲେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।